ସାର୍ବଜନୀନ ସ୍ବାସ୍ଥ୍ୟସେବା ଦିବସ ପାଳିତ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ବାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ସାର୍ବଜନୀନ ସ୍ବାସ୍ଥ୍ୟସେବା ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଓ ଜନସ୍ବାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଏଡିପିଏଚସିଓ ଶୁଭ ନାରାୟଣ ନାୟକଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ ଏଡିପିଏଚଓ ଭିବିଡି ଡାକ୍ତର ସୁଶାନ୍ତ କୁମାର ଦାସ ଓ ଏଡିପିଏଚଓ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାର୍ବଜନୀନ ଉତ୍ତମ ସ୍ବାସ୍ଥ୍ୟସେବା ଯୋଗାଇଥିବା ଜିଲ୍ଲାର ଉମୁରୀ, ପାକନଗୁଡା ଓ ରଣ୍ଡାପଲ୍ଲୀ ସ୍ବାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରକୁ ପୁରସ୍କୃତ କରାଯାଇଥିଲା। ସିଏଚଓ ତୃପ୍ତିରାଣୀ ପାତ୍ର ଓ ପ୍ରଗତି ଶୁଭଦର୍ଶିନୀ ଧୀର ପୁରସ୍କାର ଗ୍ରହଣ କରିଥିଲେ। ଶେଷରେ ସହକାରୀ ମ୍ୟାନେଜର ସୂର୍ଯ୍ୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଯେକୌଣସି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା ଜାଗୃତ କରିବା କଥା। ତେଣୁ ଏ ଯେଉଁ ସାର୍ବଜନୀନ ୟୁନିଭର୍ସାଲ ହେଲ୍ଥ କହୁଛେ ଆମେ, ଆର ଅର୍ଥ ହେଉଛି ପ୍ରତ୍ୟେକ ଲୋକଙ୍କୁ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର୍ ନ ହେଇକି କେମିତି ସବୁ ପ୍ରକାର ସୁବିଧା ମିଳିବ। ସରକାରଙ୍କର ଚିକିତ୍ସା ବ୍ୟବସ୍ଥା ଯେପରି ହେଲାଣି, ଲୋକଙ୍କୁ ଆଜିକାଲି କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ୁନି। ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ଚିକିତ୍ସା ଅନୁଷ୍ଠାନରେ ବା ହସ୍ପିଟାଲରେ ଆମେ ମାଗଣାରେ ଚିକିତ୍ସା ପାଉଥିଲେ ମଧ୍ୟ କମ୍ପ୍ଲିକେଟେଡ଼ ଡିଜିଜ୍ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ବି ଆପଣଙ୍କର ଅନ୍ୟାନ୍ୟ ଜାଗାରେ ମାଗଣାର ସୁବିଧା ମିଳୁଛି। କିନ୍ତୁ ଆଜିର ଯେଉଁ ଉଦ୍ଦେଶ୍ୟ ହେଉଛି, ପୁରା ପୃଥିବୀରେ କେମିତି ଲୋକ ସୁବିଧାରେ ଚିକିତ୍ସା ପାଇବେ, ବିଭିନ୍ନ ପ୍ରକାର ରୋଗ କମିବ, ଯେମିତି ଆପଣଙ୍କର vaccine preventable disease, communicable disease, non communicable disease ଯେମିତି ଆମର କମୁଛେ, ସେଇ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ସାର୍ବଜନୀନ ସ୍ୱାସ୍ଥ୍ୟସେବା ଆମେ ଯେଉଁ ଯୋଗାଉଛୁ, ଆମର 12ଟା ପ୍ୟାକେଜ୍ ରହୁଛି ଆଉ ତା ସହିତ ଜନ ଆରୋଗ୍ୟ ସମିତି ରହୁଛି। ସବୁ ଠିକ୍ସେ ଆମେ ମେଣ୍ଟେନ୍ କରିପାରୁଛୁ ବୋଲି, ତାକୁ ଭଲରେ ସୁଚାରୁ ରୂପେ ଚଳାଇ ପାରୁଛୁ ବୋଲି ସେଇଥିପାଇଁ ପ୍ରାଇଜ୍ଟା ଦିଆହେଲା। ବହୁତ ଖୁସି ଲାଗୁଛି, ଆଗକୁ ଭଲ କାମ ବି କରିବୁ।
ଆଜି ତ ଫାର୍ଷ୍ଟ ପ୍ରାଇଜ୍ ପାଇଁ ମୁଁ ବହୁତ ଖୁସି ବି ଆଉ ବହୁତ ନିଜକୁ ଗର୍ବିତ ଅନୁଭବ କରୁଅଛି। ଆମର ଯେଉଁ ସବ୍ ସେଣ୍ଟରରେ 12ଟା ପ୍ୟାକେଜ୍ର ସର୍ଭିସ୍ ଦିଆହେଉଛି, ତାକୁ ଆମେ ସୁଚାରୁ ରୂପେ ଯୋଗାଇ ପାରୁଛୁ ବୋଲି ଆଜି ଆମେ ଏଇ ଜାଗାରେ ମାନେ ଫାର୍ଷ୍ଟ ପ୍ରାଇଜ୍ ହିସାବରେ ମିଳିଛି। ଆହୁରି ବହୁତ ଭଲ କରିବୁ ବୋଲି ମୋର ଆଶା। ପ୍ରାଇଜ୍ ମିଳିଲା ପରେ ଆମକୁ ମାନେ ଲାଗୁଛି କିଛି ଭଲ କରୁଛୁ, ଆଉ ଟିକେ କିଛି ଭଲ କରିବୁ ଆଗକୁ। ସେଇ ହିସାବରେ ଆମେ ଆଗକୁ କାମ କରିବୁ।